ଜୟ ଶ୍ରୀରାମ। ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ପବିତ୍ର ଜନ୍ମାଷ୍ଟମୀ। ତ ଏହି ଅବସରରେ ଆମେ ସେଇ ପ୍ରଭୁଙ୍କର ସବୁଠୁ ପ୍ରିୟ ଭକ୍ତ, ଯାହାକି ଆମର ପ୍ରଭୁ ବଜରଙ୍ଗବାଲି, ତାଙ୍କ ଉପରେ ଆଜି କିଛି ଜିକେ ଆମେ ଜାଣିବା, ଯେଉଁଟାକି ଜେନେରାଲ ନଲେଜ। ଯେ ପ୍ରଥମ କୋଶ୍ଚିନ୍ ହେଉଛି ଆଜିର, ହନୁମାନ କାହାର ଅଂଶାବତାର? ହନୁମାନ କାହାର ଅଂଶାବତାର? ତ ହନୁମାନ ହେଉଛନ୍ତି ଦେବାଧିଦେବ ମହାଦେବଙ୍କର ଅଂଶାବତାର। ତାପରେ ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି, ହନୁମାନ ଶିବଙ୍କର କେତେତମ ଅଂଶାବତାର? ହନୁମାନ ଶିବଙ୍କର ଏକାଦଶ ରୁଦ୍ର ଅବତାର। ସେଇ ଦେବାଦେବ ମହାଦେବଙ୍କର ଏକାଦଶ ରୁଦ୍ର ଅବତାର। ତ ତୃତୀୟ କ୍ୱେଶ୍ଚିନ୍ ହେଉଛି, ହନୁମାନଙ୍କର ଲୋକମୁଖରେ ପ୍ରଚଳିତ ଥିବା ପିତାଙ୍କର ନାମ କ'ଣ? ଲୋକମୁଖରେ ପ୍ରଚଳିତ ଥିବା ପିତାଙ୍କର ନାମ କ'ଣ? ତ ତାଙ୍କର ନାମ ହେଉଛି ଶ୍ରୀ ପବନ ଦେବ, ଅର୍ଥାତ୍ ବାୟୁ ବା ମରୁତ ଯାହାକୁ ଆମେ କହୁଥାଉ। ତାପରେ ଚତୁର୍ଥ କ୍ୱେଶ୍ଚିନ୍ ଆସିଲା, ହନୁମାନଙ୍କର ପିତାମାତାଙ୍କ ନାମ କ'ଣ, ଯିଏ ତାଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କର ଜନ୍ମଦାତା ଏବଂ ତାଙ୍କ ଜନ୍ମଦାତ୍ରୀ। ତ ତାଙ୍କର ନାମ ହେଉଛି ବାନରରାଜ କେଶରୀ ଏବଂ ମାତାଙ୍କ ନାମ ହେଉଛି ଅଞ୍ଜନେୟ, ଅଞ୍ଜନା। ଏବଂ ପଞ୍ଚମ କ୍ୱେଶ୍ଚିନ୍ ଆସିଛି, ହନୁମାନଙ୍କର ପୁତ୍ରଙ୍କ ନାମ କ'ଣ? ଆପଣମାନେ ତ କୋଶ୍ଚିନ୍ ଶୁଣିକି ଆଶ୍ଚର୍ଯ୍ୟ ହେଉଥିବେ ଯେ ହନୁମାନଙ୍କର ତ ପୁତ୍ର ନାହିଁ, ସେ ତ ବାହା ହେଇନାହାନ୍ତି, ତାଙ୍କର ପୁଣି ପୁତ୍ର ଆସିଲା କୁଆଡ଼ୁ? ଦର୍ଶକ ବନ୍ଧୁ, ଏ ବାବଦରେ ମୁଁ ଆପଣମାନଙ୍କୁ ଏକ ଛୋଟ କାହାଣୀଟା କହିବି, କିନ୍ତୁ ଏବେ ତ ସେସବୁ ବିଷୟରେ କହିପାରିବିନି। ହଁ, ତେଣୁକରି ଆଗାମୀ ଭିଡ଼ିଓରେ ମୁଁ ଏ ବାବଦରେ ନିଶ୍ଚିନ୍ତ ଆଲୋଚନା କରିବି, ହନୁମାନଙ୍କର ପୁତ୍ର ଆସିଲେ କେମିତି। ତ ଆମେ ଜାଣିନେବା ହନୁମାନଙ୍କର ପୁତ୍ରଙ୍କ ନାମ କ'ଣ। ତାଙ୍କ ପୁତ୍ରଙ୍କ ନାମ ହେଉଛି ମକର ଧ୍ୱଜ। ହନୁମାନଙ୍କର ପ୍ରଭୁଙ୍କ ନାମ କ'ଣ? ସମସ୍ତେ ଜାଣିଛନ୍ତି ଏଇ କୋଶ୍ଚିନ୍ଟା, ୟାର ଆନ୍ସର ବି ସମସ୍ତେ ଜାଣିଛନ୍ତି। ହନୁମାନଙ୍କର ପ୍ରଭୁଙ୍କ ନାମ ହେଉଛି ଜୟ ଶ୍ରୀରାମ, ଯାହାର କି ନାମ ନେଲେ ସବୁ ବିପଦ ଆପଦରୁ ଆମେ ଟଳି ଯାଆନ୍ତି। ଏବେ ଆସିଲା ସପ୍ତମ କୋଶ୍ଚିନ୍, ହନୁମାନଙ୍କର ପ୍ରଭୁ କାହାର ଅଂଶାବତାର? ମାନେ ସେଇ ଭଗବାନ ଶ୍ରୀରାମ କାହାର ଅଂଶାବତାର? ନା କାହାର ନା ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଶ୍ରୀହରି ବିଷ୍ଣୁ। ସେଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅବତାର ହେଉଛନ୍ତି ପ୍ରଭୁ ଶ୍ରୀରାମ। ଏବଂ ଅଷ୍ଟମ କୋଶ୍ଚିନ୍, ହନୁମାନ ତାଙ୍କର ହନୁମାନ କେଉଁ ଗଛରେ ରହି ରାମ ବନ୍ଦନା କରିଥିଲେ? ହନୁମାନ କେଉଁ ଗଛରେ ରହିକି ରାମ ବନ୍ଦନା କରିଥିଲେ? ମାନେ ଯେତେବେଳେ ଲଙ୍କାକୁ ଯାଇଥିଲେ ସୀତା ଠାବ କରିବା ପାଇଁ, ସେଇ ସୀତା ଠାବ ସମୟରେ ସେ କେଉଁ ବୃକ୍ଷ ଉପରେ ଚଢ଼ିକିରି ପ୍ରଭୁ ଶ୍ରୀରାମଙ୍କର ବନ୍ଦନା କରିଥିଲେ? ସେ ବୃକ୍ଷର ନାମ ହେଉଛି ସିଂସପା ବୃକ୍ଷ। ଏଇଠି ଆଉ ଗୋଟେ ଲଙ୍ଗ କୋଶ୍ଚିନ୍ଟେ ବନ୍ଧୁ ଅଛି, କ'ଣ ନା ହନୁମାନଙ୍କ ମନ୍ଦିରରେ କାହିଁକି ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ରହିନାହିଁ? କାହିଁକି ନା ଇଏ ତ ତ୍ରେତୟା ଯୁଗର କଥା। ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଅଯୋଧ୍ୟାର ରାଜା ହେଲେ, ସେ ଠିକ ସେତିକି ବେଳେ ସମସ୍ତଙ୍କୁ ପ୍ରଶଂସା କଲେ। ଅଙ୍ଗଦ, ସୁଗ୍ରୀବ, ବିଭୀଷଣ, ନଳ, ନୀଳ, ଯେତେ ସବୁ ତାଙ୍କର ବାନର ସେନାମାନେ ଥିଲେ, ସମସ୍ତଙ୍କ ପ୍ରଶଂସା କଲେ, କିନ୍ତୁ ହନୁମାନଙ୍କର କଲେ ନାହିଁ। ଏଥି ନେଇକି ହନୁମାନଙ୍କ ମନରେ ସଂଶୟ ଜାତ ହେଲା ଯେ ହନୁମାନ ମନେ ମନେ ଭାବିଲେ ଯେ ମୁଁ ତ ପ୍ରଭୁଙ୍କ ପାଇଁ ଏତେ ସବୁ କରିଛି, କେତେ କଠିନ କାମ ମୁଁ ନ କରିଛି, କିନ୍ତୁ ପ୍ରଭୁ ମୋତେ ଟିକେ ପ୍ରଶଂସା କଲେ ନାହିଁ ଏଇ ଲୋକଲୋଚନରେ। ସେଇଠି ରାମଚନ୍ଦ୍ର ତାଙ୍କ ମନର କଥା ଜାଣିପାରିଥିଲେ ଏବଂ ଜାଣିପାରି ହନୁମାନଙ୍କୁ ବରଦାନ ଦେଇଥିଲେ ଯେ ଆଜିଠାରୁ ଏ ବ୍ରହ୍ମାଣ୍ଡ ଶେଷ ଥିବା ଯାଏଁ ଯୋଉଠି ତୁମର ମନ୍ଦିର ଥିବ, ସେଇଠି ମୋ ମୂର୍ତ୍ତି ପୂଜା ହେବ ନାହିଁ, ଏବଂ ଯୋଉଠି ମୋ ମନ୍ଦିର ଥିବ, ରାମଙ୍କ ମନ୍ଦିର ଥିବ, ସେଇଠି ତମେ ନିଶ୍ଚିନ୍ତ ପୂଜା ପାଇବ। ଏହି ବରଦାନ ଦେଇଥିଲେ ହନୁମାନଙ୍କୁ। ସେଇଥିପାଇଁ ହନୁମାନ ଖାଲି ଅଯୋଧ୍ୟାରେ ନୁହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ହନୁମାନ ହେଉଛନ୍ତି ସଙ୍କଟ ମୋଚନ ମହାବଳୀ ହନୁମାନ ରୂପରେ ପରିଚିତ ହେଲେ।
ଏଇଥିପାଇଁ ହନୁମାନଙ୍କ ମନ୍ଦିରରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତି ରହେ ନାହିଁ। ଏବଂ ହନୁମାନ କିପରି ସୂର୍ଯ୍ୟଙ୍କୁ ଫଳ ଭାବି ଖାଇବାକୁ ଗଲେ, ଏ ବି ସେଇ ତ୍ରେତୟା ଯୁଗର କଥା ଯେ ଯେତେବେଳେ ସକାଳୁ ସକାଳୁ ଉଠିଲେ ହନୁମାନ, ସେତେବେଳେ ମାତାଙ୍କୁ କହିଲେ କି ମାତା, ମୋତେ ବହୁତ ଭୋକ ଲାଗୁଛି, କ'ଣ ଖାଇବି? କିନ୍ତୁ ମାତା କ'ଣ କଲେ ଯେ ପିଲା ତ ଏବେ ଖାଇଲା, ତଥାପି ଭୋକ ଲାଗୁଛି କାହିଁକି? ସେଠୁ ସେ କ'ଣ କଲେ ନା ପିଲାର ପିଲାଳିଆମି ଯେଉଁ ବାଳୁତାମି ଯେଉଁ ଅଛି, ସେ ବାଳୁତାମିକୁ ଲକ୍ଷ୍ୟ କରି ସେ କ'ଣ କଲେ ନା ପୂର୍ବ ଦିଗକୁ ଠାରିକି କହିଲେ ଯେ ଦେଖେ, ସେ ଯେଉଁ ଦୂର ଆକାଶରେ ଯେଉଁ ନାଲି ଫଳଟି ଦେଖାଯାଉଛି, ସେଇଟା ହେଉଛି ଫଳ, ଯା ତୁ ସେଠି ଖାଇକି ଆସିବୁ। ସେ ସେଇଥିପାଇଁ କ'ଣ କଲେ ନା ସେ ଉଇଁ ଆସୁଥିବା ସୂର୍ଯ୍ୟକୁ ଲକ୍ଷ୍ୟ କରି ହନୁମାନ ଗୋଟିଏ ଲମ୍ଫରେ ଯାଇକି ସୂର୍ଯ୍ୟଙ୍କ ପାଖରେ ପହଞ୍ଚିଗଲେ ଏବଂ ଫଳ ଭାବି ତାକୁ ଆହାର କରିଦେଲେ ଏବଂ ତାକୁ ଗିଳିଦେଲେ। ଏଇଥିପାଇଁ ହନୁମାନ ସୂର୍ଯ୍ୟଙ୍କୁ ଫଳ ଭାବିକି ଖାଇବାକୁ ଯାଇଥିଲେ। ଦର୍ଶକ ବନ୍ଧୁ, ଆଜିର ତ ଜିକେ ରାଉଣ୍ଡ ସରିଲା, କୋଶ୍ଚିନ୍ ଆନ୍ସର ରାଉଣ୍ଡ ସରିଲା। ହନୁମାନଙ୍କ ବାବଦରେ ତ ଅନେକ କିଛି ଅଛି ଶୁଣିବା ପାଇଁ, କିନ୍ତୁ ଏବେ ତ ସମୟ ନାହିଁ। ତେଣୁକରି ଆମେ ଆଜିର ଏଇ ଯେଉଁ ଜିକେ ବ୍ଲଗକୁ ଏଇଠି ରଖିବା। ନମସ୍କାର, ଶୁଭ ସକାଳ, ଜୟ ଶ୍ରୀରାମ।